ସେଦିନ ଦାଣ୍ଡ ପିଣ୍ଡାରେ ବସି ଅଜା ରେଡ଼ିଓ ଶୁଣୁଥାନ୍ତି। ଅଜାଙ୍କ ପାଖରେ ବସିଥାଏ କୁନି ଝିଅଟି। ରେଡ଼ିଓ ଶୁଣିବା ପାଇଁ ତା ମନରେ ବି ଥାଏ ଅନେକ ଆଗ୍ରହ, ଅନେକ ଇଚ୍ଛା। ଅଜା ରେଡ଼ିଓର ଅନ୍ୟ କାର୍ଯ୍ୟକ୍ରମ ସବୁ ଶୁଣନ୍ତି, କିନ୍ତୁ ସେ ଶୁଣେ ରେଡ଼ିଓରେ ବାଜୁଥିବା କିଛି ମିଠା ମିଠା ଗୀତ। ଗୀତ ଶୁଣିବାକୁ ସେ ବହୁତ ଭଲ ପାଏ, ଆଉ ଗୀତ ଗାଇବା ପାଇଁକି ତା ମନରେ ଥାଏ ଅନେକ ଇଚ୍ଛା। ଯଦିଓ ସେ ଗୀତ ଗାଇବା ସାଙ୍ଗରେ ଗୀତ ଶୁଣିବାକୁ ଭଲ ପାଏ, କିନ୍ତୁ ସେତେବେଳେ ଗୀତ ଶୁଣିବା ପାଇଁ ତା ପାଇଁ ଗୋଟିଏ ମୁଖ୍ୟ ମାଧ୍ୟମ ଥିଲା ରେଡ଼ିଓ। ସବୁବେଳେ ଅଜା ଗୀତ ଶୁଣୁଥିଲା ବେଳେ ସିଏ ଆସି ଅଜାଙ୍କ ପାଖରେ ବସେ। ଅଜା ଯେକୌଣସି କାର୍ଯ୍ୟକ୍ରମ ଶୁଣୁଥିଲା ବେଳେ ସିଏ ଆସି ଅଜାଙ୍କ ପାଖରେ ବସେ ଆଉ ଶୁଣେ, କିନ୍ତୁ ମନ ଭିତରେ ଥାଏ ବହୁତ ପ୍ରଶ୍ନ। ବେଳେବେଳେ ଘରେ କେହି ନଥିଲା ବେଳେ ରେଡ଼ିଓଟିକୁ ପାଖକୁ ଆଣେ, ସେଥିରେ ଥିବା ଛୋଟ କଣା ପଟେ ଭିତରକୁ ଦେଖେ, ଅନେକ କିଛି ଭାବେ, ଆଉ କିଛି ସମୟ ପରେ ପୁଣି ରେଡ଼ିଓଟିକୁ ରଖିଦିଏ। ତା ଭାବନାରେ ଏଇଆ ଥାଏ ଯେ ଯେଉଁ ରେଡ଼ିଓ ଭିତରେ ଏତେ ସୁନ୍ଦର କଥା ବାହାରୁଛି, ଯେଉଁ ରେଡ଼ିଓରେ ଏତେ ସୁନ୍ଦର ଗୀତ ମୋତେ ଶୁଣିବାକୁ ମିଳୁଛି, ସତରେ କ'ଣ ଏଇ ରେଡ଼ିଓ ଭିତରେ ମଣିଷ ରହୁଛନ୍ତି? ସତରେ କ'ଣ ଏମାନେ କଥା କହିପାରୁଛନ୍ତି? ଏ ରେଡ଼ିଓ ଭିତରେ ଲୋକଗୁଡ଼ାକ କେମିତି ରହୁଛନ୍ତି? ସେମାନେ କ'ଣ ଏତେ ଛୋଟ ଯେ ରେଡ଼ିଓ ଭିତରେ ସେମାନେ ଜାଗା ହେଇଯାଉଛନ୍ତି? ସେମାନେ କ'ଣ ଖାଉଛନ୍ତି? ସେମାନେ କ'ଣ ପିଉଛନ୍ତି? ସେମାନେ କେମିତି ଆ ଭିତରେ ରହିଛନ୍ତି? ଆ ଭିତରେ କ'ଣ ଗୋଟେ ଛୋଟ ଘର ଅଛି ଆଉ ତା ଭିତରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି? ବୟସ ତ ବହୁତ ଛୋଟ ନା, ମନରେ ଏମିତି ବହୁତ ପ୍ରଶ୍ନ ଥାଏ। ଆଉ ଏଇ ପ୍ରଶ୍ନ ବେଳେବେଳେ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ସେ ଅଜାଙ୍କୁ ପଚାରେ, ଅଜା, ଆ ଭିତରେ କ'ଣ ଲୋକ ରହୁଛନ୍ତି? ସେମାନେ କ'ଣ ଖାଉଛନ୍ତି? କେମିତି ରହୁଛନ୍ତି ସେମାନେ? ମୁଁ ସେମାନଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି ସେମାନେ କେମିତି ଗୀତ ବୋଲୁଛନ୍ତି। ଛୋଟ ଝିଅଟିର ଏଇ ପାଗଳାମି ଶୁଣି ଅଜା ତାକୁ ବୁଝେଇ ଦିଅନ୍ତି, ଜାଣିଛୁ, ଯିଏ ବହୁତ ଭଲ ପାଠ ପଢ଼େ, ଯିଏ ବହୁତ ସୁନ୍ଦର ଗୀତ ଗାଏ, ସେ ରେଡ଼ିଓ ଭିତରକୁ ଯିବାର ସୁଯୋଗ ପାଏ। ତୁ ଯଦି ଭଲ ଗୀତ ଗାଇବୁ, ତୁ ବି ଦିନେ ଏଇ ରେଡ଼ିଓ ଭିତରକୁ ଯାଇକି ଗୀତ ଗାଇପାରିବୁ ଆଉ ସମସ୍ତେ ତତେ ଶୁଣିବେ। ଏଇ କଥା ଶୁଣି ଝିଅଟିର ମନରେ ନୂଆ ଆଶାଟିଏ ଜାଗ୍ରତ ହୁଏ। ମୁଁ ଗୀତ ଗାଇବି, ମୋ ଗୀତକୁ ସମସ୍ତେ ଶୁଣିବେ, ମୁଁ ବହୁତ ସୁନ୍ଦର କଥା କହିବି, ମୋ କଥାକୁ ବି ସମସ୍ତେ ଶୁଣିବେ। ଏମିତି ଆଶା ଆଉ ଆକାଂକ୍ଷା ଭିତରେ ଝିଅଟି ଗୀତ ଶିଖିବା ଆରମ୍ଭ କରିଦିଏ। ବୟସରେ ବହୁତ ଛୋଟ, କିନ୍ତୁ ଆଶା ତାର ଥାଏ ଅସୁମାରୀ। ପରିବାରରେ କେହି ସପୋର୍ଟ କରନ୍ତୁ କି ନ କରନ୍ତୁ, ସାଙ୍ଗରେ କିନ୍ତୁ ଅଜା ଥାଆନ୍ତି। ତୁ ଗୀତ ଶିଖି, ମୁଁ ତୋତେ ସପୋର୍ଟ କରୁଛି, ମୁଁ ତୋତେ ହାରମୋନିୟମଟିଏ ଆଣିଦେବି। ଆଉ ସତକୁ ସତ କୁନି ଝିଅଟି ଗୀତ ଶିଖି ଆରମ୍ଭ କରେ, ଆଉ ତା ପାଇଁ ଅଜା ଆଣିଦିଅନ୍ତି ଗୋଟିଏ ଛୋଟିଆ ସୁନ୍ଦର ହାରମୋନିୟମଟି। ଗୁରୁଙ୍କ କହିବା ଅନୁସାରେ ଝିଅଟି ଗୀତ ଶିଖି ଚାଲେ ଆଉ ଭଲ ଗୀତ ମଧ୍ୟ ଗାଏ। ଦିନ ପରେ ଦିନ ଗଡ଼ି ଚାଲିଲା। ହଠାତ୍ ଦିନେ ଝିଅଟି ପାଖରେ ପହଞ୍ଚିଲା ଗୋଟେ ଚିଠି। ଝିଅଟି ଜାଣିନଥାଏ ଯେ ସେ ଚିଠିଟି ତା ପାଖକୁ ଆସିବାର ଥିଲା ବୋଲି। ଅଜାଣତରେ କେତେବେଳେ ତା ସଙ୍ଗୀତ ଶିକ୍ଷକ ତା ପାଇଁ ଅଡ଼ିସନ୍ ପାଇଁ ଆପ୍ଲାଏ କରିଦେଇଛନ୍ତି, ସେ ପୁଣି ରେଡ଼ିଓ ଷ୍ଟେସନରେ। ଚିଠିଟି ଦେଖି ଝିଅଟି ଆଶ୍ଚର୍ଯ୍ୟ ହୋଇଯାଏ। ଏଇ ଚିଠି ପୁଣି ମୋ ପାଖରେ, ଅଡ଼ିସନ୍ ଦେବି, ମୁଁ କ'ଣ ବା ଶିଖିଛି, କେତିକି ବା ଗୀତ ମୁଁ ଶିଖିଛି, ସେଥିରେ ପୁଣି ମୁଁ ଅଡ଼ିସନ୍ ଦେବି, ମୁଁ କ'ଣ ପାଇବି, ମୁଁ କ'ଣ ରେଡ଼ିଓରେ ଗୀତ ଗାଇପାରିବି? ଏମିତି ଅନେକ ଆଶା ଆକାଂକ୍ଷା ଭିତରେ ଝିଅଟି ଅଡ଼ିସନ୍ ଦେବାକୁ ଯାଏ। ସାଥିରେ ଥାଆନ୍ତି ତାର ମାଉସୀ। ହଁ, କୁହାଯାଏ ମାଆର ଅଧା ମାଉସୀ, କିନ୍ତୁ ଏଠି ମାଆର ଅଧା ନୁହେଁ, ଏଠି ସମ୍ପୂର୍ଣ୍ଣ ରୂପେ ମା କହିଲେ ଚଳେ। ଯିଏ ଛୁଆବେଳରୁ ତାକୁ ଗୀତ ଶିଖିବା ପାଇଁ ମଧ୍ୟ ବହୁତ ଇନ୍ସପିରେସନ୍ ଦେଇଛନ୍ତି, ଯିଏ ତାକୁ ଛୋଟବେଳେ ଗୀତ ଗାଇ ଶୁଣାଉଥିଲେ। ସେ ସକାଳୁ ଉଠି ଯେତେବେଳେ ବ୍ରସ୍ କରୁଥାଏ, ସେତେବେଳେ ଶୁଣେ ମାଉସୀ କାମ କରୁଥାନ୍ତି ଆଉ ଗୁଣଗୁଣ ହେଇ ଗୀତ ଗାଉଥାନ୍ତି। ଆଉ ମାଉସୀ ଅଫିସ୍ ପଳେଇଲା ପରେ ସେଇ ଗୁଣଗୁଣ ହେଇ ଗୀତ ଗାଉଥିବା ଗୀତ ଗୁଡ଼ିକୁ କୁନି ଝିଅଟି ଗାଇବା ଆରମ୍ଭ କରେ। ସେବେଠାରୁ ତା ମନରେ ମଧ୍ୟ ଆଗ୍ରହ ଥିଲା, ମୁଁ ଗୀତ ଗାଇବି। ଆଉ ପରେ ପରେ ଅଜା ପୁଣି ତାକୁ ଇନ୍ସପାୟାର କଲେ। ଆଉ ଏବେ ଦେଖନ୍ତୁ, ଆକାଶବାଣୀରୁ ଆସି ପହଞ୍ଚି ଯାଇଛି ଚିଠିଟିଏ, ସେ ଯିବ ଅଡ଼ିସନ୍ ଦେବା ପାଇଁ। ଅନେକ ଘାତ ପ୍ରତିଘାତ ଭିତରେ କୁନି ଝିଅଟି ଯାଇଥାଏ ଆକାଶବାଣୀ, ଆଉ ସେଦିନ ସେ ଅଡ଼ିସନ୍ ଦେଇଥାଏ। ଅଡ଼ିସନ୍ ସରିଗଲା ପରେ ସମସ୍ତଙ୍କୁ ପଚାରିଥାଏ, ମୋ ରେଜଲ୍ଟ କେବେ ଆସିବ, ମୁଁ କ'ଣ ଭଲ ଗୀତ ଗାଇଛି, ମୁଁ କ'ଣ ସିଲେକ୍ସନ୍ ହେବି? ଏମିତି ଅନେକ ପ୍ରଶ୍ନ ଭିତରେ ସେ ଘରକୁ ଫେରିଥାଏ। ସମସ୍ତେ ପଚାରନ୍ତି ତାକୁ, ତୋର ଅଡ଼ିସନ୍ କେମିତି ହେଇଛି?
ଯଦିଓ ଝିଅଟି ଜାଣିନଥାଏ ତାର ଫଳାଫଳ କେବେ ଆସିବ, ତଥାପି ତା ମନରେ ସ୍ୱପ୍ନ ଥାଏ, ମୁଁ ନିଶ୍ଚିତ ଅଡ଼ିସନ୍ ପାସ୍ କରିବି, ମୁଁ ନିଶ୍ଚିତ ଭଲ ଗୀତ ଗାଇଛି ଆଉ ମୁଁ ସିଲେକ୍ସନ୍ ହେବି। ଏମିତି ଦିନ ପରେ ଦିନ ଗଡ଼ି ଚାଲି ଯାଇଥାଏ। ଆଉ କିଛି ଦିନ ପରେ ହଠାତ୍ ଆସି ପହଞ୍ଚି ଯାଇଥାଏ ଚିଠି। ଯେତେବେଳେ ଚିଠି ପାଇଁ ପୋଷ୍ଟମ୍ୟାନ୍ ଆସି କହିଥାଏ, ଆପଣଙ୍କ ଚିଠି ଆସିଥିଲା, କିନ୍ତୁ ଚିଠିଟି ଆପଣଙ୍କର ଫେରିଯାଇ ଡାକଘରେ ରହିଛି, ଆପଣ ନିଜେ ଯାଇ ଚିଠିଟିକୁ ରିସିଭ୍ କରି ଆଣିବେ। ସେତେବେଳକୁ ଏଇ କୁନି ଝିଅଟି ଆଉ କୁନି ହେଇକି ନାହିଁ। ସେତେବେଳକୁ ଇଏ କଲେଜରେ ପାଠ ପଢ଼ିଲାଣି, ନିଜେ ନିଜେ ସାଇକେଲ ଚଲେଇ ଡାକଘର ପର୍ଯ୍ୟନ୍ତ ଯାଇପାରିବ। ତେଣୁ ସେ ବ୍ୟସ୍ତ ହୋଇ ସାଙ୍ଗେ ସାଙ୍ଗେ ସବୁ କାମକୁ ପଛରେ ପକାଇ ଦେଇ ଡାକଘରକୁ ଚାଲିଯାଇଛି। ଆଉ ଡାକଘରେ ପହଞ୍ଚିଲା ପରେ ଯାଇକି ପଚାରିଛି, ମୋ ନାଁରେ କିଛି ଚିଠି ଆସିଥିଲା କି? ମୋତେ ପୋଷ୍ଟମ୍ୟାନ୍ ଯାଇ କହିଲେ। ଡାକ କର୍ମଚାରୀ ତାକୁ କହିଛନ୍ତି, ହଁ, ତୁମ ନାଁରେ ଗୋଟିଏ ଚିଠି ଆସିଛି, ଏଠି ଦସ୍ତଖତ କର ଆଉ ତୁମ ଚିଠିକୁ ନିଅ। ଝିଅଟି ପୁରା ଅଧୈର୍ଯ୍ୟ ହୋଇ ଚାହିଁ ରହିଥାଏ, ଏ ଚିଠି ଭିତରେ କ'ଣ ଲେଖା ଅଛି। ସାଙ୍ଗେ ସାଙ୍ଗେ ଦସ୍ତଖତ କରିଲା ଆଉ ଚିଠିଟିକୁ ଆଣି ଫଟାଫଟ ଚିରିକି ଦେଖିଲା ଏଥିରେ କ'ଣ ଲେଖା ହେଇଛି। ଚିଠି ଭିତରେ ଗୋଟିଏ ଶବ୍ଦ ତାକୁ ପୁରା ନିଜର ଲାଗିଲା। ଚିଠି ଭିତରେ ଥିବା ଗୋଟିଏ ଶବ୍ଦ ତାକୁ ଲାଗିଲା ଯେମିତି ସବୁକିଛି ତା ପାଇଁ ଅଛି ସେଥିରେ। ସେଥିରେ ଲେଖା ହେଇଥିଲା ସିଲେକ୍ଟେଡ଼। ଆଉ ପୁରା ଚିଠିକୁ ପଢ଼ିବା ପାଇଁ ତାର ଧୈର୍ଯ୍ୟ ନଥିଲା, ତଥାପି ସେ ପଢ଼ିଲା। ଆଉ ସେଥିରୁ ଦେଖି ସେ ଜାଣିଲା ଯେ ସେ ଅଡ଼ିସନରେ ସିଲେକ୍ସନ୍ ହେଇଛି ଆଉ ରେଡ଼ିଓରେ ସେ ଗୀତ ଗାଇପାରିବ, ସେ ଗୀତ ଗାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏତେ ଖୁସି ଥିଲା ଯେ ସାଇକେଲ ନେଇ ସେ ଘରକୁ ଫେରିବା ପର୍ଯ୍ୟନ୍ତ ଆଉ ତାର ଧୈର୍ଯ୍ୟ ନଥିଲା। ଘରକୁ ଫେରିଥିଲା, ସମସ୍ତଙ୍କୁ ଜଣେଇଥିଲା, ମୁଁ ଅଡ଼ିସନରେ ପାସ୍ କରିଛି, ମୁଁ ଆକାଶବାଣୀରେ ଗୀତ ଗାଇବି। ଯେଉଁ ରେଡ଼ିଓ ଭିତରେ ଦିନେ ମୁଁ ଅନ୍ୟମାନଙ୍କୁ ଶୁଣୁଥିଲି, ଆଜି ସେଇ ରେଡ଼ିଓ ଭିତରେ ମୁଁ ଗୀତ ଗାଇବି। ବନ୍ଧୁ, ରେଡ଼ିଓକୁ ତ ସେ ଆସିଲା, ଗୀତ ଗାଇଲା, ଅନେକ କଥା କହିଲା, ଆପଣମାନେ ତାକୁ ଚିହ୍ନିଲେ, ବହୁତ ଭଲ ପାଇବା ଦେଲେ, ନୂଆ ପରିଚୟଟେ ନିଜ ପାଇଁ ତିଆରି କଲା। କିନ୍ତୁ ଦୁଃଖ ଏତିକି ରହିଗଲା, ଯେତେବେଳେ ତା ଗୀତ ରେଡ଼ିଓରେ ବାଜିଲା, ଯାହାଙ୍କ ପ୍ରେରଣାରେ ସେ ସେ ପର୍ଯ୍ୟନ୍ତ ଆସିଥିଲା, ସେ ଆଉ ତା ସାଥିରେ ନଥିଲେ। ସେତେବେଳକୁ ଅଜା ତାକୁ ଛାଡ଼ି ଚାଲି ଯାଇଥିଲେ। ମନରେ ତାର ଥିଲା ଅନେକ ଦୁଃଖ। ଅନେକ ଦୁଃଖ ଭିତରେ ବି ସେ ତାର ପ୍ରଥମ ଗୀତକୁ ରେକର୍ଡ଼ିଂ କରିଥିଲା। ଆଉ ଏଇ ଦୁଃଖ ଭିତରେ ପୁଣି ତା ପାଇଁ ଆସି ପହଞ୍ଚି ଯାଇଥିଲା ଆଉ ଏକ ଖୁସି, କାହିଁକି ନା ଝିଅଟି ସେତେବେଳକୁ ବହୁତ ବଡ଼ ହେଇଯାଇଥିଲା, ବିବାହ ଯୋଗ୍ୟ ମଧ୍ୟ ହୋଇଯାଇଥିଲା। ଏ କିଛି ଦିନ ଭିତରେ ବାପା ମା ତା ପାଇଁ ଠିକ୍ କରି ନେଇଛନ୍ତି ଯୋଗ୍ୟ ପାତ୍ରଟିଏ, ଆଉ ବହୁତ ଜଲ୍ଦି ମଧ୍ୟ ଝିଅଟି ବିବାହ କରିନେଲା। ବିବାହ ପରେ ତା ଅଜାଙ୍କର ଜାଗା ନେଇଗଲେ ଆଉ ଜଣେ, ଯାହାକୁ ସେ ସାରା ଜୀବନ ତା ଜୀବନସାଥୀ ରୂପେ ବାଛିନେଲା। ଅଜାଙ୍କ ପରି ସେ ମଧ୍ୟ ତାକୁ ପ୍ରେରଣା ଦେଲେ, ତୁ ଆଗକୁ ଆଗେଇ ଚାଲ, ତୁ କିଛି ନା କିଛି କରିପାରିବୁ, ଦୁନିଆରେ ଅନ୍ୟମାନଙ୍କ ଠାରୁ ନିଜକୁ ଭିନ୍ନ ବୋଲି ତୁ ପରିଚିତ କରିପାରିବୁ। ଏଇଠି ଅଟକି ଗଲେ ହେବନି, ତତେ ବହୁତ ଆଗକୁ ଯିବାର ଅଛି। ହଁ ବନ୍ଧୁ, ତାଙ୍କରି ପ୍ରେରଣାରେ ଝିଅଟି ଆହୁରି ଆଗକୁ ଆଗକୁ ଚାଲିଲା। ଆଉ ଆଜି ସେ ଆପଣମାନଙ୍କର ଅତି ପରିଚିତ ହୋଇଯାଇଛି ଆକାଶବାଣୀ କଟକ କେନ୍ଦ୍ରର ଯୁବବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣମାନେ ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଶା କରୁଛି ଆଜିର ଏଇ ହୃଦୟର କଥାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟି ନିଶ୍ଚୟ କରିବେ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।